ବେଶୀ କିଛି କହିବିନି ଜଜ୍ ସାହେବ, କାହିଁକି ନା ଆପଣ ସବୁ କିଛି ଦେଖି ସାରିଛନ୍ତି ଆଉ ସବୁ ବୁଝି ସାରିଛନ୍ତି। ମୁଁ ଖାଲି ଗୋଟେ କଥା କହିବି ଜଜ୍ ସାହେବ, ସବୁବେଳେ ସମସ୍ତେ ଗୋଟେ ପୁରୁଷକୁ ଦୋଷ ଦିଅନ୍ତି ଆଉ ଗୋଟେ ନାରୀକୁ ସରଳ ଆଉ ନିରୀହା ବୋଲି ଭାବନ୍ତି। କିନ୍ତୁ ଆମର ଭୁଲିଯିବା ଉଚିତ ନୁହଁ ଯେ ଆମ ସମାଜରେ ଏ ବିଶାଖା ଭଳି ଝିଅମାନେ ବି ଅଛନ୍ତି ଆଉ ମୋ ସ୍ୱାମୀ ଭଳି ସରଳ ଆଉ ନିରୀହ ଲୋକମାନେ ବି ଅଛନ୍ତି। ଖାଲି ପୁଅମାନେ ଭୁଲ କରନ୍ତିନି, ଝିଅମାନେ ବି ଭୁଲ କରନ୍ତି। ମୁଁ ଜାଣିଛି ପୁଅମାନେ କିଛି ସୁଯୋଗର ଫାଇଦା ଉଠେଇ ଭୁଲ କରନ୍ତି, କିନ୍ତୁ ମୋ ଜୟ ମୋଟେ ସେମିତିକା ନୁହନ୍ତି, ମୋଟେ ନୁହନ୍ତି। ଜଜ୍ ସାହେବ, ମୁଁ ତାଙ୍କ ସ୍ତ୍ରୀ ବୋଲି ଏ କଥା କହୁନି, ଇଏ ତ ତାଙ୍କ ବାପା ମାଙ୍କର ଲାଳନ ପାଳନ ଆଉ ସଂସ୍କାରରୁ ହିଁ ଜଣା ପଡ଼ି ସାରିଛି। ମୁଁ ବେଶ ବଦଳେଇ ଏ ମାନ୍ୟବର ଅଦାଲତର ସାମ୍ନାକୁ ଆସି ଯଦି ମାନ୍ୟବର ଅଦାଲତର କିଛି ବି ଅବମାନନା କରିଥାଏ, ମୁଁ କ୍ଷମା ମାଗୁଛି, ମୁଁ କ୍ଷମା ମାଗୁଛି ମାଇ ଲର୍ଡ। କିନ୍ତୁ ମୁଁ ଯାହା ବି କରିଛି ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ କରିଛି।
ସାକ୍ଷୀ ବୟାନ ଏବଂ ଭିଡ଼ିଓ ଫୁଟେଜ ଦେଖିବା ପରେ ଏହା ସ୍ପଷ୍ଟ ହୋଇଯାଏ ଯେ ଜୟ ପଟ୍ଟନାୟକ ନିର୍ଦ୍ଦୋଷ। ଏ ଘଟଣାର ପ୍ରକୃତ ଦୋଷୀ ହେଉଛନ୍ତି ବିଶାଖା ସାମଲ। ତେଣୁ ତାଙ୍କୁ ଏହି ମୁହୂର୍ତ୍ତରେ ଆରେଷ୍ଟ କରାଯାଉ।
ସେ ସିଡି ପଛେ ନେଇଯାଅ, ହେଲେ ପ୍ଲିଜ ପ୍ଲିଜ ମତେ ଛାଡ଼ି ଦିଅ।
ଡରିଗଲୁ ନା? ମରଣକୁ କାହା ଡର ନାହିଁ? ଆଁ? ସତ କହୁଛି, ଏ ସିଡି ଯଦି ମତେ ମିଳିନଥାନ୍ତା ତତେ ମୁଁ ସତରେ ମାରି ଦେଇଥାନ୍ତି। ଏବେ ଦେଖିବି ତୋ ସାଙ୍ଗ କେମିତି ତା ସ୍ୱାମୀକି ନିର୍ଦ୍ଦୋଷ ବୋଲି ପ୍ରମାଣ କରୁଛି।
ଯାଅ ଯାଅ, ନେଇକି ଯାଅ। ହେଲେ ଏମିତି ଆଉ ହବନି ତ ତମେ କୋର୍ଟରେ ଯାଇ ଡେରିରେ ପହଞ୍ଚିବ ଆଉ ସେପଟେ ଜିଜୁ ନିର୍ଦ୍ଦୋଷରେ ଖଲାସ ହେଇଯାଇଥିବେ।
ଏଇ, କଣ କହିଲୁ? ଆରେ ଏ କଥାର ମାନେ କଣ?
ଯୋଉଟା ତମେ ବୁଝିଲ।
ଏଇ, ସିଧା ସିଧା ଯାହା କହିବା କଥା କହ, ମତେ ଏମିତି ବୁଲେଇ ବଙ୍କେଇ କହିବାକୁ ଚେଷ୍ଟା କରନା।
ସତରେ କଣ ତମେ ବୁଝିପାରିଲନି? ତମେ କଣ ଭାବୁଛ ତମେ ଏକା ଚାଲାକ, ତମେ ସମସ୍ତଙ୍କୁ ବୋକା ବନେଇ ପାରିବ ଆଉ ତମକୁ କେହି ବୋକା ବନେଇ ପାରିବେନି? କିନ୍ତୁ ଦୁଃଖର କଥା ରୋହିତ ବାବୁ, ଏଥର ତମର ଚାଲାକି ତମକୁ ଭାରି ପଡ଼ିଲା। ସିଡି ଏବେ ତମ ହାତରେ ଥାଇପାରେ, କିନ୍ତୁ ଅସଲ ସତ କୋର୍ଟରେ ପହଞ୍ଚି ସାରିଲାଣି। ଆଉ ତମ ହାତରେ ଏଇ ଯୋଉ ସିଡି ଅଛି ନା, ଏଇଟା ହଉଛି ଡୁପ୍ଲିକେଟ। ଛାଡ଼, ଛାଡ଼ ମତେ।
ଏ ତତେ କିଏ ବଞ୍ଚେଇବ ମୁଁ ଦେଖିବି।
ଛାଡ଼ ତାଙ୍କୁ, ନହେଲେ ତାକୁ ଆରେଷ୍ଟ କର।
କମ୍ ନୁହଁ। ତମେ ଦିନ ଦ୍ୱିପହରେ ଗୋଟେ ଝିଅକୁ ମାରିବା ପାଇଁ ଚେଷ୍ଟା କରୁଛ। ନେଇ ଚାଲ ଥାନାକୁ।
ଦେଖିନେବି ତତେ, ଛାଡ଼ିବିନି।
ମୋ କ୍ୟାରିୟରରେ ମୁଁ ଅନେକ କେସ୍ର ଶୁଣାଣି କରିଛି, ସ୍ୱାମୀ ପାଇଁ ସ୍ତ୍ରୀକୁ ଲଢ଼ିବାର ମଧ୍ୟ ଦେଖିଛି, କିନ୍ତୁ ପ୍ରଥମ ଥର ପାଇଁ ଆଜି ଏକ ସ୍ତ୍ରୀଙ୍କୁ ଦେଖୁଛି ଯେ ନିଜ ସ୍ୱାମୀକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇବା ପାଇଁ ପଛେଇ ନାହାନ୍ତି। ଏମିତି ସ୍ତ୍ରୀ ଲୋକକୁ ସମାଜ ନୁହେଁ, ଆଇନ ବି ସମ୍ମାନ ଜଣାଇବା ଉଚିତ। ସାକ୍ଷୀମାନଙ୍କ ବୟାନ ଏବଂ ଭିଡ଼ିଓ ଫୁଟେଜ ଦେଖି ସ୍ପଷ୍ଟ ହୋଇଯାଇଛି ଯେ ଜୟ ପଟ୍ଟନାୟକ ନିର୍ଦ୍ଦୋଷ। ଏ ସମସ୍ତ ଘଟଣାର ଦୋଷୀ ହେଉଛନ୍ତି ଅଭିଯୁକ୍ତକାରିଣୀ ବିଶାଖା ସାମଲ। ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଉଛି ଯେ ବିଶାଖା ସାମଲକୁ ଆରେଷ୍ଟ କରି ହାଜତକୁ ନିଆଯାଉ। ଜୟ ଆଉ ଭୂମି, ତମେ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛ, ଦୁନିଆକୁ ଜଣାଇ ଦେଇଛ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେ ମଜବୁତ ହୋଇପାରେ। ସମ୍ପର୍କର ସନ୍ଦେହ ସ୍ଥାନ ନଥାଏ। ଯେଉଁଠି ସନ୍ଦେହ ଆସେ ସେଠି ସମ୍ପର୍କ ନଷ୍ଟ ହୁଏ। ଭୂମି ଯଦି ଜୟକୁ ସନ୍ଦେହ କରିଥାନ୍ତେ, ଆଜି ଅନ୍ୟାୟ ଜିତିଥାନ୍ତା। ହେଲେ ଭୂମି ଜୟଙ୍କ ଉପରୁ ଭରସା ଓ ବିଶ୍ୱାସ ତୁଟେଇଲେ ନାହିଁ, ଯାହା ଆଜିର ସମାଜରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଫାଟ ସୃଷ୍ଟି ହେଉଛି। କିନ୍ତୁ ଏ ଜେନେରେସନ ପାଇଁ ତମେ ଦୁଇ ଜଣ ହେଉଛ ବଳିଷ୍ଠ ଉଦାହରଣ, ଯେ ପରସ୍ପରକୁ ସନ୍ଦେହ ନୁହେଁ, ଭରସା କରନ୍ତି। The court is adjourned for today.
ଗୋଟେ ସୁଯୋଗ ହାତକୁ ଆସିଥିଲା, ସେଇଟା ବି ଗଲା। ବିଶାଖାଟା ନା ପୁରା ମୂର୍ଖ। ଆରେ ଗୋଟେ କାମ ତାକୁ ଦିଆଯାଇଥିଲା, ସେଇଟା ବି ଭଲକି କରିପାରିଲାନି, ଫସିଲା ଲାଷ୍ଟକୁ। ଏ କାହାକୁ କଲ୍ କରୁଛୁ?
ରୋହିତକୁ କଲ୍ କରୁଛି, ହେଲେ ସେ କୁଆଡ଼େ ଗଲେ କେଜାଣି, ଗଡ୍ ନୋସ୍। ଆଉ ଏପଟେ ମୋ ଫୋନ୍ଟାକୁ ବି ରିସିଭ୍ କରୁନାହାନ୍ତି, ଷ୍ଟୁପିଡ୍ କୋଟିକାର। ସିଡି କେମିତି କୋର୍ଟରେ ନ ପହଞ୍ଚିବ ସେଇ ଦାୟିତ୍ୱଟା ତାଙ୍କୁ ଦିଆହେଇଥିଲା, ହେଲେ ସେ କ'ଣ କଲେ? ସିଡି ପହଞ୍ଚିଲା କେମିତି କୋର୍ଟରେ?
ଶୁଣ, ସେ ରୋହିତ କଥା ଛାଡ଼, ଏବେ ଆମକୁ ପରିସ୍ଥିତିକୁ ସମ୍ଭାଳିବାକୁ ହବ। ତୁ ଯା ସେପଟକୁ, ହଁ, ସେ ନହେଲେ ପୋଲିସ ଆଗରେ କାଳେ ଆମ କଥା କହିଦେବ। ସେପଟେ ସମ୍ଭାଳ, ମୁଁ ଏପଟେ ସମ୍ଭାଳୁଛି। ଯାହା ହଉ, ଶେଷରେ ସତ୍ୟର ଜୟ ହେଲା, ନହେଲେ ଯେ ଆମ ଜୟର କ'ଣ ହେଇଥାନ୍ତା। ସତରେ ଭୂମି, ତୁ ଆଜି ବହୁତ ବଡ଼ କାମ କଲୁ, ସେଥିପାଇଁ ଆମେ ଆଜି ଏ କେସ୍ ଜିତିଲୁ ନା। ଆଉ
ସତ ସବୁବେଳେ ସାମ୍ନାକୁ ଆସେ ଝାନ୍ସୀ। ତମେ ତାକୁ ଯେତେ ବାଧା ଦେଇ ଅଟକେଇଲେ ବି ସେ ଅଟକିବନି।
ଜୟ, ଭୂମି ବେଟା, ଚାଲ ଏବେ ଘରକୁ ଯିବା।
ସାର୍, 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 ମୁଁ ଟିକେ ବିଶାଖା ସାଙ୍ଗରେ କଥା ହେବାକୁ ଚାହୁଁଛି।
ନୋ ମ୍ୟାମ୍, ଏବେ କିଛି କଥା ହେଇପାରିବନି।
ସାର୍, 2 ମିନିଟ୍, ବାସ୍ 2 ମିନିଟ୍, ମୁଁ ତାଙ୍କ ସାଙ୍ଗରେ କଥା ହେବି। ପ୍ଲିଜ୍ ସାର୍, ରିକ୍ୱେଷ୍ଟ କରୁଛି, ପ୍ଲିଜ୍।
ଓକେ, ବଟ୍ 2 ମିନିଟ୍ରୁ ଅଧିକ ସମୟ କଥା ହେଇପାରିବନି। ଆସ।
ତମମାନଙ୍କ କଥାରେ ଫସିଗଲି ମୁଁ।
ଶୀଘ୍ର, ଯେତେ ଶୀଘ୍ର ପାରୁଛ ମତେ ଏଥିରୁ ବାହାର କର।
ଚୁପ୍, ଏକଦମ ଚୁପ୍ କର। ଆମ ପାଇଁ ତୁ ନୁହେଁ, ବରଂ ତୋ ପାଇଁ ଆମେମାନେ ଫସିଗଲୁ। କ'ଣ ଦରକାର ଥିଲା, କ'ଣ ଦରକାର ଥିଲା? ହଁ, ସେ ହାପି ସିଂ ପଛରେ ପଡ଼ିବା? ଲୋଭି କୋଠିକାର। ମୁଁ ତତେ କହିଥିଲି ଏମିତି ସବୁ କରିବା ପାଇଁ ନୁହେଁ ନା? ତାହେଲେ କ'ଣ ପାଇଁ ତା ପଛରେ ପଡୁଥିଲୁ? ଟଙ୍କା ପାଇଁ ନା? ଆରେ ତୋର ଯଦି ଟଙ୍କା ଦରକାର ତାହେଲେ ମତେ ମାଗିଲୁନି, ମୁଁ ଦେଇଥାନ୍ତି ତତେ। ତାକୁ ଫସେଇବା କ'ଣ ଦରକାର ଥିଲା? ହଁ, ମୁଁ ତତେ ଆଗରୁ କହିଥିଲି ନା, ସେ ଭୂମି ଅପା ବହୁତ ସ୍ମାର୍ଟ। ଦେଖିଲୁ ତ ତୁ କେମିତି ତାଙ୍କ ଜାଲରେ ଫସିଗଲୁ। ଛାଡ଼, ମୁଁ ତତେ ଏବେ ଯାହା କହୁଛି ସେଇଟା ଟିକେ ମନ ଧ୍ୟାନ ଦେଇକି ଶୁଣ। ତୁ ଯେତେ ଯାହା ହଉ ପଛେ କାହା ଆଗରେ ମୁହଁ ଖୋଲିବୁନି, ବୁଝିପାରିଲୁ? ସେ ପୋଲିସ ହଉ କି କୋର୍ଟରେ, କୋଉଠି ବି ନୁହେଁ। ଆଉ ଯଦି ତୁ ତୋର ମୁହଁ ଖୋଲିଛୁ ତାହେଲେ
ତାହେଲେ କ'ଣ କରିବ ତମେ? କିଛି କରିପାରିବନି, କିଛି ବି ନୁହେଁ। ମୋର ଗୋଟେ କଥା କାନ ଖୋଲିକି ଶୁଣି ରଖ, ଯେତେ ଶୀଘ୍ର ପାରୁଛ ମତେ ଏଠୁ ରିଲିଜ କର, ନହେଲେ ମୁଁ ତ ଖାଲି ତମ ନାଁ କହିବିନି, ତମମାନଙ୍କୁ ଜେଲ୍ ପଠେଇବା ପାଇଁ ସବୁ ବ୍ୟବସ୍ଥା କରିଦେବି। ତମ ପାଖରେ ଖୁବ୍ କମ୍ ସମୟ ରହିଲା, ଖୁବ୍ କମ୍ ସମୟ।
ସାବିତ୍ରୀ ଯେମିତି ସତ୍ୟବାନଙ୍କୁ ମୃତ୍ୟୁମୁଖରୁ ଫେରାଇ ଆଣିଥିଲେ, ଠିକ୍ ସେମିତି ଭୂମି ପଟ୍ଟନାୟକ ତାଙ୍କ ସ୍ୱାମୀ ଜୟ ପଟ୍ଟନାୟକକୁ ବଦନାମରୁ ବଞ୍ଚେଇଛନ୍ତି। ଆଇନର ଲଢ଼େଇ ଲଢ଼ି ତାଙ୍କ ସମ୍ମାନକୁ ରକ୍ଷା କରିଛନ୍ତି।
ନାରୀ ଶକ୍ତି ଜିନ୍ଦାବାଦ, ଜିନ୍ଦାବାଦ। ନାରୀ ଶକ୍ତି, ନାରୀ ଶକ୍ତି।
ସତରେ ଭୂମି ପଟ୍ଟନାୟକ ଭଳିଆ ସ୍ତ୍ରୀ ଥିଲେ କୌଣସି ସ୍ୱାମୀ କୋଉଠି ହାରିବନି।
ଲୋକମାନେ ଏବେ କଥାବାର୍ତ୍ତା ଆରମ୍ଭ କରିସାରିଲେଣି, ସବୁ ସ୍ତ୍ରୀ ଭୂମି ପଟ୍ଟନାୟକଙ୍କ ଭଳି ହେବା ଉଚିତ। ମ୍ୟାଡ଼ାମ୍, ଲାଷ୍ଟ ଟାଇମ୍ ପାଇଁ ଆମ ପାଖରେ ଖବର ଥିଲା ଯେ ଆପଣ ଘର ଛାଡ଼ି ଚାଲି ଆସିଥିଲେ। ମ୍ୟାଡ଼ାମ୍, ଆପଣ ଆପଣଙ୍କ ସ୍ୱାମୀଙ୍କ ପାଇଁ ଏତେ ବଡ଼ କେସ୍ ଜିତିଲେ, ଏବେ ଘର ଛାଡ଼ିକି ଆସିବାର କାରଣ କ'ଣ ଥିଲା ଟିକେ କହିବେ?
ବେଳେବେଳେ ସତକୁ ଖୋଜି ବାହାର କରିବା ପାଇଁ ଆଉ ସେ ସତ ପାଖରେ ପହଞ୍ଚିବା ପାଇଁ ଆମମାନଙ୍କୁ ଅଭିନୟ କରିବାକୁ ପଡ଼େ। ସତ କଥା ହେଲା, ମୁଁ ମୋ ସ୍ୱାମୀଙ୍କ ଉପରେ କେବେ ବି ସନ୍ଦେହ କରିପାରିବିନି। ଦ୍ୱିତୀୟ କଥା ହେଲା, ଆମ ଦି ଜଣଙ୍କ ମଝିରେ କେହି କେବେ ବି ତୃତୀୟ ଲୋକ ଆସିପାରିବେନି।
ହଁ, କାହିଁକି ନା ମୋ ଜୀବନରେ ଭୂମି ମୋ ପାଇଁ ସବୁକିଛି। ତା ଜାଗା ମୁଁ କେବେ ବି କାହାକୁ ଦେଇପାରିବିନି।
ଭୂମି ମ୍ୟାଡ଼ାମ୍, ପ୍ରମାଣ ଯୋଗାଡ଼ କରିବା, ସେ ପ୍ରମାଣକୁ ନେଇକି କୋର୍ଟ ପାଖରେ ପହଞ୍ଚାଇବା ଯେକୌଣସି ଲୋକ ପାଇଁ ଗୋଟେ ଚ୍ୟାଲେଞ୍ଜର କଥା। ଆପଣ ଏସବୁ କେମିତି କରିପାରିଲେ?
ଏସବୁ ସମ୍ଭବ ହେଇପାରିନଥାନ୍ତା ଯଦି ଜଣେ ଲୋକ ମୋତେ ସପୋର୍ଟ କରିନଥାନ୍ତେ। ମୋ ଶାଶୁ ମାଆଙ୍କ ପାଇଁ ହିଁ ଆଜି ମୁଁ ମୋ ଜୟଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିଛି। ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କରିଛି, ମୋ ମମିଙ୍କ ସପୋର୍ଟ ସବୁବେଳେ ମୋ ସାଙ୍ଗରେ ଅଛି। ସେଥିପାଇଁ ତ ମମି ମୋ ପାଇଁ ମୋ ଶାଶୁ ମା ନୁହନ୍ତି, ବରଂ ମୋ ମା। ଯଦି ଆପଣଙ୍କୁ ନିଜ ଉପରେ ଭରସା ଅଛି ଆଉ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆପଣଙ୍କ ପାଖରେ ଆପଣ ମା ଅଛନ୍ତି, ତାହେଲେ ଆପଣ ଦୁନିଆର ସବୁ ଲଢ଼େଇ ଜିତିପାରିବେ। ଖାଲି ସେତିକି ନୁହଁ, ଯଦି ଆପଣଙ୍କ ପାଦରେ ପାଦ ମିଶେଇ ଆପଣଙ୍କ ମା ଯଦି ଆପଣଙ୍କ ସାଙ୍ଗରେ ରହିବେ ନା, ତାହେଲେ ଆପଣ ବଡ଼ରୁ ବଡ଼ ପାହାଡ଼ ବି ସହଜରେ ଡେଇଁ ପାରିବେ। ଅଧିକାଂଶ ଫ୍ୟାମିଲିରେ ଦେଖାଯାଏ ଯେ ଶାଶୁ ବୋହୂ ପୁଅ ପାଇଁ ନିଜ ନିଜ ଭିତରେ ଝଗଡ଼ା କରନ୍ତି, କିନ୍ତୁ ଆମେ ଦି ଜଣ, ମୁଁ ମୋ ସ୍ୱାମୀଙ୍କ ପାଇଁ ଆଉ ମମି ତାଙ୍କ ପୁଅଙ୍କ ପାଇଁ ଏ ଦୁନିଆ ସାଙ୍ଗରେ ଲଢ଼ିଗଲୁ। ଏଇଟା ହିଁ ସମାଜ ପାଇଁ ଗୋଟେ ମେସେଜ କି ଶାଶୁ ବୋହୂ ସବୁବେଳେ ଝଗଡ଼ା କରିବା ଜରୁରୀ ନୁହଁ। ଅବଶ୍ୟ କିଛି କିଛି କଥାକୁ ନେଇ ମତାନ୍ତର ହେଇପାରେ, କିନ୍ତୁ ସେଇଟା ବେଶୀ ସମୟ ପାଇଁ ନୁହଁ, ଯାହା ଶାଶୁ ବୋହୂର ସମ୍ପର୍କକୁ ନଷ୍ଟ କରିବା ମୋଟେ ଉଚିତ ନୁହଁ।
ମାଇଁ, ସବୁ କାମ ତ ସରିଲାଣି, ଏଥର ଘରକୁ ଯିବା।
ଚାଲ। ରୁହ।
କ'ଣ ହେଲା ମ୍ୟାଡ଼ାମ?
କାକା, ମୋ ପୁଅ ବୋହୂ ଏତେ କଷ୍ଟ କରି ଜିତିକିରି ଏ ଘରକୁ ଫେରୁଛନ୍ତି। ସେମାନେ ଘରକୁ ପ୍ରବେଶ କରିବା ଆଗରୁ ତାଙ୍କ ନଜର ଉତାରିବି ନା। ଚୁଲବୁଲି, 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 ଆଜି ବହୁତ ଖୁସିର ଦିନ, ତେଣୁ ଜୟ ଆଉ ଭୂମିର ପସନ୍ଦର ସବୁ ଖାଇବା ତିଆରି କର, ବୁଝିଲୁ? ଜୟ, ଭୂମି, ଯାଅ, ତମମାନେ ରେଷ୍ଟ କରିବ।
ଚାଲ ଜୟ।
ଯେତେବେଳେ ଦେଖ ସମସ୍ତେ ଖାଲି ସେ ଜୟ ଭୂମି କଥା ଚିନ୍ତା କରୁଛନ୍ତି। ଏ ଦି ଜଣଙ୍କ ଛଡ଼ା ଯେମିତି ଏ ଘରେ ଆଉ କେହି ନାହାନ୍ତି, ଅନ୍ୟ କେହି ଦେଖାଯାଉନାହାନ୍ତି ଏମାନଙ୍କୁ।
ଶାଶୁମା, ଆପଣଙ୍କ ପୁଅ କୁଆଡ଼େ ଗଲେ? ସବୁବେଳେ ସେ ଗାୟବ। ଏପଟେ ନା ମୋ କଲ୍ ରିସିଭ୍ କରୁଛନ୍ତି ନା କଲ୍ ବ୍ୟାକ୍ କରୁଛନ୍ତି।
ସେଇ କଥା ତ, ମତେ ଭାରି ଟେନସନ୍ ଲାଗିଲାଣି। କ'ଣ ହେଲା କେଜାଣି?
ଚୁଲବୁଲି, ଗଲୁ ଦେଖିବୁ କିଏ। ଚୁଲବୁଲି, କିଏ?
କ'ଣ ହେଇଛି ଅଫିସର? Anything serious?
ଚିନ୍ତା କରିବାର ନାହିଁ ସାର୍, ସେମିତି କିଛି ବି ହେଇନି। ଆମେ ଏଠି ଆସିଛୁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ।
ଇନଫର୍ମେସନ୍? କି ଇନଫର୍ମେସନ୍?
ମିଷ୍ଟର ଜୟଙ୍କ ସାଙ୍ଗରେ ଘଟିଥିବା ଘଟଣାର ମାଷ୍ଟର ମାଇଣ୍ଡ ବିଷୟରେ।
ହେ ଭଗବାନ, ସେ ବିଶାଖା ଆଉ ଆମ ନାଁ କହିଦେଇନି ତ?
ମୁଁ ତ ତାକୁ କହିଥିଲି, ହେଲେ ସିଏ।
ନା ନା, ଏବେ କ'ଣ ହବ? ଏ ପୋଲିସ ବାଲା ବୋଧେ ଆମ ନାଁ କହିଦେବ।
କୁହନ୍ତୁ ଅଫିସର, କିଏ ସିଏ?
କୁହନ୍ତୁ ଅଫିସର, ଚୁପ୍ ରହିଲେ କ'ଣ ପାଇଁ?
ରୋହିତ ରାୟ।
Oh, come on ୟାର, କମ୍ ଅନ୍।
ଇଏ ପର୍ଯ୍ୟନ୍ତ କ'ଣ ପାଇଁ ଆସୁନି କେଜାଣି? ଆରେ ସେତେବେଳୁ ମୁଁ ଅପେକ୍ଷା କରିକି ଅଛି। ହେଲା, You bloody idiot, stupid fellow. ଏଇ, କିଏ କିଏ ସେଠି? ଓ, ତୁ ତାହେଲେ। ଦେ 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 ଦେ, ମୋ ଜିନିଷ ଦେ ଦେ। ଯେତେବେଳେ ଇଏ ଚାଲିବା ଆରମ୍ଭ କରିବ, ସେତେବେଳେ ସମସ୍ତଙ୍କ ଚାଲ ଠପ୍। ଏବେ ତୋ କାମ ସରିଲା, ତୁ ଚାଲ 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 ଚାଲ, ଏବେ ମୋ କାମ ଆରମ୍ଭ ହବ। ଚାଲ ଚାଲ ଚାଲ।
ସବୁ କଥା ଯେତେବେଳେ ଧରା ପଡ଼ିଗଲାଣି, ଆଉ ଡରିବାର କ'ଣ ଅଛି?
ଜୟ, ଭୂମି, ପୁରା ପଟ୍ଟନାୟକ ପରିବାରକୁ ମରିବାକୁ ହବ।
ଏବେ ସମୟ ହେଉଛି ଧମାକାର, ସେ ବି ପୁଣି ଏଇ ରୋହିତ ରାୟ ହାତରେ। ସମସ୍ତଙ୍କର ଏକା ସାଙ୍ଗରେ ହବ ରାମ ନାମ ରାମ ନାମ ସତ୍ୟ ହେ।
କ'ଣ କହୁଛନ୍ତି ଇନ୍ସପେକ୍ଟର?
ସେଇଆ ଯାହା ସତ। ରୋହିତଙ୍କୁ ଆମେ ଧରିଥିଲୁ, କିନ୍ତୁ ସେ ଆମ ହାତରୁ ଖସିଗଲେ। ହେଲେ ବେଶୀ ଦିନ ସେ ଖସି ଯାଇପାରିବେନି। ଆପଣମାନଙ୍କୁ ରିକ୍ୱେଷ୍ଟ, ରୋହିତ ଆସିଲେ ଆମକୁ ଇନଫର୍ମେସନ୍ ଦେବେ। ଆମେ ଆସୁଛୁ।
ରୋହିତ? ଏଇଟା କେମିତି ସମ୍ଭବ?
ଖାଲି ସମ୍ଭବ ନୁହେଁ ଲଲିତ, ଏଇଟା ହିଁ ସତ। ଆଉ ଏ ସତଟା ମୁଁ କୋର୍ଟ ଯିବା ପୂର୍ବରୁ ଜାଣିଛି। ହଁ ଲଲିତ, ରୋହିତ ହିଁ ସିଏ ଯେ ବିଶାଖାକୁ ଟଙ୍କା ଦେଇ ଆମ ଜୟକୁ ଫସେଇବାର ପ୍ଲାନ୍ କରିଥିଲା, ଆଉ ଏଠି ଭାଇ ହେବାର ନାଟକ କରି କୁମ୍ଭୀର କାନ୍ଦଣା କାନ୍ଦୁଥିଲା। ଆଉ ଗୋଟେ କଥା ଜାଣିଛ ଲଲିତ, ଯେତେବେଳେ ଭୂମି ଏ ସବୁର ଭିଡ଼ିଓ ତିଆରି କରି ଶ୍ୱେତାକୁ ସେ ସିଡିଟା ଦେଇ କୋର୍ଟ ପହଞ୍ଚିବା ପାଇଁ କହିଥିଲା, ଆଉ ସେତେବେଳେ ରୋହିତ ଶ୍ୱେତାଠୁ ସେ ସିଡିଟା ଛଡ଼ାଇବା ପାଇଁ ଚେଷ୍ଟା କରିଥିଲା, ସେ ସିଡି ଯେମିତି କୋର୍ଟରେ ପହଞ୍ଚି ନପାରୁ। ଖାଲି ସେତିକି ନୁହେଁ, ଶ୍ୱେତାକୁ ସେ ଜୀବନରେ ମାରିବା ପାଇଁ ଚେଷ୍ଟା ବି କରିଥିଲା।